ରାଧାଗୋବିନ୍ଦଙ୍କ ନୂତନ ବିଗ୍ରହ ଓ ମନ୍ଦିର ପ୍ରତିଷ୍ଠା। ଅନୁଗୋଳ ଜିଲ୍ଲା ରାଣୀଗୋଡା ପୁରୁଣା ସାହି ତଥା ଶାଳଗାଡ଼ିଆ ପୋଖରୀ ନିକଟରେ ଶ୍ରୀ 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 ରାଧାଗୋବିନ୍ଦଙ୍କ ନୂତନ ବିଗ୍ରହ ଓ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସୂଚନା ଯେ ଗତ 19 ତାରିଖରେ ଅଙ୍କୁର ରୋପଣ, ଗତ 21 ତାରିଖରେ ପଥରୀ ଗାଡ଼ିଆ ପୋଖରୀରୁ ମା ମାଉସୀମାନେ 108 କଳସ ନେଇ ମନ୍ଦିର ନିକଟରେ ସ୍ଥାପନ କରିଥିଲେ। ଗତ 22 ତାରିଖ ଦିନ ମନ୍ଦିର ପ୍ରତିଷ୍ଠା, ସୂର୍ଯ୍ୟ ପୂଜା, ଗୋପୂଜା, ଅଗ୍ନି ପୂଜା, ଦଧୁନୌତି ସ୍ଥାପନା, ଧ୍ୱଜା ଉତ୍ତୋଳନ, ଆହୁତି ଯଜ୍ଞ ଅନୁଷ୍ଠିତ ହୋଇଯାଇଥିଲା। ତା ସହିତ ଆଜି 13 ତାରିଖ ଦିନ ସକାଳୁ ସୂର୍ଯ୍ୟ ପୂଜା, ଆହୁତି ଯଜ୍ଞ, ବିଗ୍ରହ ଜୀବନ୍ୟାସ, ମନ୍ଦିର ପ୍ରବେଶ, ପ୍ରଥମ ଭୋଗ ଇତ୍ୟାଦି ଅନୁଷ୍ଠିତ ହୋଇଥିଲା। ଏହି 3 ଦିନ ଧରି ସମସ୍ତ ସାହି ଚଳଚଞ୍ଚଳ ହୋଇଥିବା ବେଳେ ସାହିବାସୀମାନେ ବହୁ ଧୁମଧାମରେ ତଥା ଉତ୍ସବ ଭଳି ଏହାକୁ ପାଳନ କରାଇଥିଲେ।